ଅନୁଗୋଳ ଟିକରପଡ଼ାରେ ବନ୍ୟା ସ୍ଥିତି, ୪ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଟିକରପଡ଼ା ମଝିପଡ଼ା ପୂର୍ତ୍ତ ବିଭାଗ ରାସ୍ତା ଗଇଁଦି ଠାରେ ରାସ୍ତା ଉପରେ ୫ ଫୁଟ୍‌ର ପାଣି ଚାଲୁଛି। ହୀରାକୁଦ ଗେଟ୍ ଖୋଲିବା ପରେ ତଳମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଟିକରପଡ଼ା ଗହିରା ବନ୍ୟା ଜଳ ଫୁଲ୍ ହୋଇଥିବା ବେଳେ ଟିକରପଡ଼ା ଗ୍ରାମ ପାଇଁ କୌଣସି ବିପଦ ନାହିଁ। ଯଦି ହୀରାକୁଦରେ ଅଧିକ ଗେଟ୍ ଖୋଲାଯିବା ସହ ତଳମୁଣ୍ଡରେ ଅତ୍ୟଧିକ ବର୍ଷା ହୁଏ, ତେବେ ଆଗକୁ ସ୍ଥିତି ଜଟିଳ ହୋଇପାରେ ବୋଲି କୁହାଯାଉଛି।
ବର୍ତ୍ତମାନ ଆମର ତ କହିବାକୁ ଗଲେ ଟିକରପଡ଼ା ପ୍ରତିବର୍ଷ ବନ୍ୟା ଆସେ। ବନ୍ୟା ତ କିଛି ନୂଆ କଥା ନୁହେଁ। ଆମେ ବହୁତ ବନ୍ୟା ପୂର୍ବରୁ ଫେସ୍ କରିଛୁ ଏବଂ ଲୋକମାନଙ୍କ ପାଇଁ ଚାଉଳ ସାମଗ୍ରୀ ଏବଂ ରନ୍ଧା ଖାଦ୍ୟ ମଧ୍ୟ ବହୁ ବାର ଆଗରୁ ଦିଆଯାଇଛି। ଏବଂ ବନ୍ୟା ଯଦି ଆମେ ମଧ୍ୟ ୟା ବିଷୟରେ ଆମର ବ୍ଲକ ଅଥରିଟି, ଆମର BDO ମହୋଦୟ ଏବଂ ଆମର ତହସିଲଦାର ମହୋଦୟ ମଧ୍ୟ ଏହି ବିଷୟରେ ଅବଗତ କରାଯାଇଛି। ବାରମ୍ବାର ମଧ୍ୟ ଆମ ଭିତରେ କଥାବାର୍ତ୍ତା ଚାଲିଛି ଏବଂ ଯଦି ଆଗକୁ ବେଶୀ ପାଣି ଆସିବ କି ବେଶୀ ବନ୍ୟା ହେବ, ଆମକୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମର ଲୋକମାନେ ମଧ୍ୟ ଏଇଠିକାର ସଚେତନତା ଅଛନ୍ତି, ଆମେ ମଧ୍ୟ ସଚେତନତା ଅଛୁ ଏବଂ ବନ୍ୟା ହେଲେ କିଛି ଅସୁବିଧା ହେବନି ଏବଂ ଆମେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବାରୁ ଠିକ୍ ଭାବରେ ସରକାର ମଧ୍ୟ ଦେଇଛନ୍ତି ଯେ ଠିକ୍ ଭାବରେ ଆମେ ଲୋକଙ୍କୁ ସାହାଯ୍ୟ ସହଯୋଗ ରେସ୍କ୍ୟୁ କରିବା ପାଇଁ ଆମେ ରେଡ଼ି ଅଛୁ ବର୍ତ୍ତମାନ।
ଅନୁଗୋଳ ଟିକରପଡ଼ାରେ ବନ୍ୟା ସ୍ଥିତି, ୪ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଟିକରପଡ଼ା ମଝିପଡ଼ା ପୂର୍ତ୍ତ ବିଭାଗ ରାସ୍ତା ଗଇଁଦି ଠାରେ ରାସ୍ତା ଉପରେ ୫ ଫୁଟ୍‌ର ପାଣି ଚାଲୁଛି। ହୀରାକୁଦ ଗେଟ୍ ଖୋଲିବା ପରେ ତଳମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଟିକରପଡ଼ା ଗହିରା ବନ୍ୟା ଜଳ ଫୁଲ୍ ହୋଇଥିବା ବେଳେ ଟିକରପଡ଼ା ଗ୍ରାମ ପାଇଁ କୌଣସି ବିପଦ ନାହିଁ। ଯଦି ହୀରାକୁଦରେ ଅଧିକ ଗେଟ୍ ଖୋଲାଯିବା ସହ ତଳମୁଣ୍ଡରେ ଅତ୍ୟଧିକ ବର୍ଷା ହୁଏ, ତେବେ ଆଗକୁ ସ୍ଥିତି ଜଟିଳ ହୋଇପାରେ ବୋଲି କୁହାଯାଉଛି।
ବର୍ତ୍ତମାନ ଆମର ତ କହିବାକୁ ଗଲେ ଟିକରପଡ଼ା ପ୍ରତିବର୍ଷ ବନ୍ୟା ଆସେ। ବନ୍ୟା ତ କିଛି ନୂଆ କଥା ନୁହେଁ। ଆମେ ବହୁତ ବନ୍ୟା ପୂର୍ବରୁ ଫେସ୍ କରିଛୁ ଏବଂ ଲୋକମାନଙ୍କ ପାଇଁ ଚାଉଳ ସାମଗ୍ରୀ ଏବଂ ରନ୍ଧା ଖାଦ୍ୟ ମଧ୍ୟ ବହୁ ବାର ଆଗରୁ ଦିଆଯାଇଛି। ଏବଂ ବନ୍ୟା ଯଦି ଆମେ ମଧ୍ୟ ୟା ବିଷୟରେ ଆମର ବ୍ଲକ ଅଥରିଟି, ଆମର BDO ମହୋଦୟ ଏବଂ ଆମର ତହସିଲଦାର ମହୋଦୟ ମଧ୍ୟ ଏହି ବିଷୟରେ ଅବଗତ କରାଯାଇଛି। ବାରମ୍ବାର ମଧ୍ୟ ଆମ ଭିତରେ କଥାବାର୍ତ୍ତା ଚାଲିଛି ଏବଂ ଯଦି ଆଗକୁ ବେଶୀ ପାଣି ଆସିବ କି ବେଶୀ ବନ୍ୟା ହେବ, ଆମକୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମର ଲୋକମାନେ ମଧ୍ୟ ଏଇଠିକାର ସଚେତନତା ଅଛନ୍ତି, ଆମେ ମଧ୍ୟ ସଚେତନତା ଅଛୁ ଏବଂ ବନ୍ୟା ହେଲେ କିଛି ଅସୁବିଧା ହେବନି ଏବଂ ଆମେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବାରୁ ଠିକ୍ ଭାବରେ ସରକାର ମଧ୍ୟ ଦେଇଛନ୍ତି ଯେ ଠିକ୍ ଭାବରେ ଆମେ ଲୋକଙ୍କୁ ସାହାଯ୍ୟ ସହଯୋଗ ରେସ୍କ୍ୟୁ କରିବା ପାଇଁ ଆମେ ରେଡ଼ି ଅଛୁ ବର୍ତ୍ତମାନ।